ଆମମାନଙ୍କ ପ୍ରତି ବହୁତ ରହିଥାଏ। ସେ ବ୍ୟାକ୍ ଷ୍ଟେଜରେ ହଉନା କାହିଁକି, ସେମାନେ ବହୁତ ପରିଶ୍ରମ କରନ୍ତି, ରାତି ରାତି ଅନିଦ୍ରା ରୁହନ୍ତି। ଆଣ୍ଡ ମୁଁ ସବୁବେଳେ କହି ଆସିଛି ଆଉ ଆଜି ବି କହିବି, ଆପଣଙ୍କୁ ରାତି ରାତି ଅନିଦ୍ରା ରହି ଯେଉଁ କଳାକାରମାନେ ଏଣ୍ଟରଟେନ୍ କରନ୍ତି, ସେମାନେ ସତରେ ବହୁତ ମହାନ ହେଇଥାନ୍ତି। ସୋ ପ୍ଲିଜ୍ ସେଇ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାପରେ, ମୋର ରିଲ୍ସ ବି କ୍ଲିୟର ହେଲାଣି, କି ଖୁସି! ଆକ୍ଚୁଆଲି ଏଇ ଜିନିଷଟା ହିଁ ମଜା ଦିଏ। ଆଚ୍ଛା, ଡାଇଲଗ ଶୁଣିବେ? ଟିକେ ତାଳି ହଉ, ଆହୁରି ଜୋରେ। କଣ ଧମାଲ ହବନି? ଟିକେ ତାଳି ହଉ। ଆପଣ ଲାଗୁଛି ଯେମିତି ଟିକେଟ କେବଳ ପଇସା ଦେଇ କାଟିଛନ୍ତି, କେମିତି ଚେୟାରରେ ବସିଯିବୁ, ଟିକେ ନାଟକ ଟିକେ ଦେଖିଦେବୁ, ଘରକୁ ଟିକେ ଏନ୍ଜୟମେଣ୍ଟ ହବ ନା ନାହିଁ? ହବ ତ? ଟିକେ ତାଳି ହଉ। ଆପଣ କେବଳ ଆଗ ସିଟ୍ ପଇସା ମାନେ ପଇସା ଦେଇ ଟିକେଟ କାଟିଛନ୍ତି, ନହେଲେ ଫାଇଦା ଉଠେଇ ପାରୁନାହାନ୍ତି। ଉଠେଇ ପାରୁଛନ୍ତି? ଆପଣମାନେ ପାରୁଛନ୍ତି, ମୁଁ ବୁଝିପାରୁଛି। ଆପଣମାନେ ପାରୁଛନ୍ତି, ଏନ୍ଜୟ କରୁଛନ୍ତି ତ? ତାଳି ଟିକେ ହଉ, ଟିକେ ଆମକୁ ଏନକରେଜ କରନ୍ତୁ ପ୍ଲିଜ। ତ ଡାଇଲଗ ଶୁଣିବା? ଶୁଣିବା ତ? ଠିକ ଅଛି। ଡ୍ୟାନ୍ସ ହବ? ଆସିଲେ ପରେ ଡ୍ୟାନ୍ସ ହବନି? ଆଚ୍ଛା ହଉ, ଗୋଟେ ଛୋଟ ଡାଇଲଗ କହିଦେବା, ତାପରେ ଡ୍ୟାନ୍ସ କରିବା, ଓକେ? ଏ କାବ୍ୟା କାନୁନଗୋକୁ ୱେଟ୍ କରି ତା ସୁଟିଂ ସେଟ୍କୁ ଲେଟ୍ ଆସିବା ପାଇଁ ତମେ ସାହସ କେମିତି କଲ?
ଭାଇ, ଟିକେ ସାଇଡ୍ କର ଭାଇ।
ଏଠି କାମ କରିବା ପାଇଁ ମଡେଲ ମାନେ ଲାଇନ ଲଗାଇ ଭିକ ମାଗନ୍ତି, ଭିକ।
ଭାଇ। ଭାଇ, ଟିକେ ସାଇଡ୍ ହୁଅନ୍ତୁ। ଟିକେ ସାଇଡ୍ ହୁଅନ୍ତୁ।
ଆଉ ତମେ ମତେ ଆଟିଟ୍ୟୁଡ ଦେଖାଉଛ? ଆରେ, ତମ ଭଳି କିଛି ବ୍ଲଡି ଅନପ୍ରଫେସନାଲ ଲୋକମାନଙ୍କ ପାଇଁ ନା ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ପଡ଼ିଯାଇଛି। ଆଉ ସେଥିପାଇଁ ଦାୟୀ କିଏ ଜାଣିଛ? ସେଥିପାଇଁ ଦାୟୀ ହେଲ ତମେ। What? ତମେ ଜଣେ ମାମୁଲି ଏମ୍ପ୍ଲୟି। ଆରେ, ଜଣେ ମାମୁଲି ଏମ୍ପ୍ଲୟି ଏ କଷ୍ଟ୍ୟୁମ ପିନ୍ଧିବା ପାଇଁ ତମ ସାହସ କେମିତି କଲା? ତମର ତ ଏତିକି ଜାଣି ରଖିବା ଉଚିତ ଥିଲା କି ଏ କଷ୍ଟ୍ୟୁମ ତମର ଔକାତ ବାହାରେ। ମନେ ରହିଲା ନା ନାହିଁ? ତମର ଔକାତ ବାହାରେ। ତାଳି କାହିଁ? ଆପଣ ରାଗି ଭଲ ଲାଗିଲା ନା? ଏତେ ଭାବିଥିବେ।